ଶନିଙ୍କର ଢ଼େୟା କିମ୍ବା ଶନିଙ୍କର ସାଢ଼େସାତି ବିଷୟରେ ଶୁଣିଲେ ସମସ୍ତ ରାଶିର ବ୍ୟକ୍ତିମାନେ ଡରିଯାଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଡରିବାର କିଛି ନାହିଁ। ଶନିଦେବ ନିଜର କର୍ମ ଅନୁସାରେ ପ୍ରତ୍ୟେକ ରାଶିର ବ୍ୟକ୍ତିମାନଙ୍କୁ ଫଳ ପ୍ରଦାନ କରିଥାନ୍ତି। ତ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା, ନୂଆବର୍ଷ 2026ରେ ଶନିଙ୍କର ଢ଼େୟା ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ କେଉଁ ସବୁ ପ୍ରଭାବ ପଡ଼ିବାକୁ ଯାଉଅଛି। ତ ସିଂହ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଶନିଦେବ ଆପଣଙ୍କର ରାଶିରେ ଅଷ୍ଟମ ଘରେ ଟ୍ରାନଜିଟ୍ କରୁଛନ୍ତି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଶନି ଯେବେ ଆମ ରାଶିରେ ଚତୁର୍ଥ ଘରେ କିମ୍ବା ଅଷ୍ଟମ ଘରେ ଟ୍ରାନଜିଟ୍ କରିଥାନ୍ତି, ଏହାକୁ ଶନିଙ୍କର ଢ଼େୟା ମାନାଯାଇଥାଏ। ମନେ ରଖନ୍ତୁ ଯେ 2026ରେ ଶନିଙ୍କର ଢ଼େୟାରେ ଆପଣଙ୍କର ଜୀବନରେ କିଛି ସୁଖ ସହିତ କିଛି ଦୁଃଖ ମଧ୍ୟ ରହିଛି। ଆପଣଙ୍କ ପାଇଁ ସୁଖର କଥାଟି ହେଲା, ଯେଉଁ ସିଂହ ରାଶିର ବିଦ୍ୟାର୍ଥୀମାନେ 2026ରେ ହାଇ ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ 2026ରେ ଯେବେ ଶନିଦେବ ରେବତୀ ନକ୍ଷତ୍ରରେ ପ୍ରବେଶ କରିବେ, ଆପଣଙ୍କର ଫାଇନାନ୍ସରେ ଆପଣଙ୍କୁ ବହୁତ ଭଲ ଗ୍ରୋଥ୍ ମିଳିବାର ସମ୍ଭାବନା ରହିଅଛି ଏବଂ ଆପଣଙ୍କୁ ଅଚାନକ ଭାବରେ ଧନ ଲାଭ ମିଳିବାର ଅଧିକରୁ ଅଧିକା ଯୋଗ ରହିଅଛି।